ସୁନ୍ଦର ସୁସ୍ଥ ତ୍ୱଚା ପାଇବା ପାଇଁ ସମସ୍ତେ ପ୍ରୟାସ କରନ୍ତି, ଘରେ ଫେସ୍ ପ୍ୟାକ୍ ବନାନ୍ତି। କିନ୍ତୁ ଫେସ୍ ପ୍ୟାକ୍ ଲଗାଇବାର ମଧ୍ୟ କିଛି ନିୟମ ରହିଛି। କ'ଣ ଆପଣମାନେ ସେ ନିୟମ ଗୁଡ଼ିକ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଶୁଣି ରଖନ୍ତୁ। ପ୍ରଥମ ଟିପ୍ସଟି ହେଉଛି, ଫେସ୍ ପ୍ୟାକ୍ ବନାଇବା ପୂର୍ବରୁ ନିଜର ହାତ ଏବଂ ମୁହଁକୁ ପରିଷ୍କାର ଭାବରେ ସାବୁନ କିମ୍ବା ଫେସ୍ ୱାଶ୍ରେ ସଫା କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହାତରେ କୌଣସି ଜର୍ମ ଲାଗେ ନାହିଁ, ହାତ ଜରିଆରେ କୌଣସି ଜର୍ମ ଆପଣଙ୍କ ମୁହଁକୁ ଯିବ ନାହିଁ। ସେକେଣ୍ଡ ଟିପ୍ସ, ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ଯେଉଁ ଘୋଳ ପ୍ରସ୍ତୁତ କରୁଛନ୍ତି, ତାକୁ ସବୁବେଳେ କାଚ ବାଉଲରେ ପ୍ରସ୍ତୁତ କରନ୍ତୁ। କାହିଁକି ନା ଯଦି ମେଟାଲ ଷ୍ଟିଲ୍ ଗିନା କିମ୍ବା ଅନ୍ୟ କୌଣସି ମେଟାଲିକ୍ ବାସନରେ ଆପଣ ଯଦି ପ୍ରସ୍ତୁତ କରିବେ ସେହି ଘୋଳଟି, ତେବେ ସେହି ମେଟାଲର ରିଆକ୍ସନ୍ ଫେସ୍ ପ୍ୟାକ୍ରେ ମିଶିଯିବ ଏବଂ ଆପଣଙ୍କ ସ୍କିନ୍କୁ ହୁଏତ ସୁଟ୍ ନ କରିପାରେ। ତେଣୁକରି ସବୁବେଳେ କାଚ ବାଉଲରେ ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରନ୍ତୁ, କାରଣ ଗ୍ଲାସ୍ର କୌଣସି ରିଆକ୍ସନ୍ ନଥାଏ। ନମ୍ବର 3, ଯେତେବେଳେ ବି ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରିବା ପାଇଁ। କେବେ ବି ଡାଇରେକ୍ଟଲି ନିଜର ଫିଙ୍ଗର ଟିପ୍ରେ ନେଇ ଫେସ୍ ପ୍ୟାକ୍କୁ ନିଜ ମୁହଁରେ ଆପ୍ଲାଏ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ ରିଆକ୍ସନ୍ ହୋଇପାରେ। ବ୍ରସ୍ ସାହାଯ୍ୟରେ କଲେ ସେଇଗୁଡ଼ିକ ଆପଣଙ୍କ ମୁହଁକୁ ସୁଟ୍ ମଧ୍ୟ କରିବ ଏବଂ ଆପଣଙ୍କ ମୁହଁରେ ରିଆକ୍ସନ୍ ହେବ ନାହିଁ। ବ୍ରସ୍ଟି ଆପଣ ବ୍ୟବହାର କରିସାରିବା ପରେ ସଫା କରି ଗୋଟେ ଥର ଖରାରେ ଶୁଖାଇ ଦିଅନ୍ତୁ। ପୁନର୍ବାର ବ୍ୟବହାର କରିବା ପୂର୍ବରୁ ଧୋଇ ଦିଅନ୍ତୁ। ନମ୍ବର 4, ଯେତେବେଳେ ବି ଆପଣ କୌଣସି ଫେସ୍ ପ୍ୟାକ୍ ପ୍ରସ୍ତୁତ କରୁଛନ୍ତି, କୌଣସି ର ମ୍ୟାଟେରିଆଲ୍ ବା କଞ୍ଚା ଭେଜିଟେବୁଲକୁ ମୁହଁରେ ଲଗାନ୍ତୁ ନାହିଁ। ଯେପରିକି ଲେମ୍ବୁ, ଦହି, ଟମାଟୋ, ଏସବୁଥିରେ ଆପଣ ଫେସ୍ ପ୍ୟାକ୍ ପ୍ରସ୍ତୁତ କରୁଛନ୍ତି, ତାକୁ ଡାଇରେକ୍ଟ ମୁହଁରେ କେବେ ବି ରବ୍ କରନ୍ତୁ ନାହିଁ ବା ଘଷନ୍ତୁ ନାହିଁ। କାହିଁକିନା ପ୍ରତ୍ୟେକ ଭେଜିଟେବୁଲ୍ ଏବଂ ପରିବା ବା ଫ୍ରୁଟ୍ର ନିଜର ଗୋଟେ ଭିଟାମିନ୍, ମିନେରାଲ୍ ରହିଛି ଏବଂ ରିଆକ୍ଟିଭ୍ କ୍ୱାଲିଟି ରହିଥାଏ, ଯାହାକି ଆମ ସ୍କିନ୍କୁ ସୁଟ୍ କରିନଥାଏ। ତେଣୁକରି ଆପଣ ତା'ର ପଲ୍ପ ବାହାର କରିଦିଅନ୍ତୁ ବା ଜୁସ୍ କଲେକ୍ଟ କରନ୍ତୁ, ତାକୁ ବେସନ କିମ୍ବା ମୁଲତାନୀ ମିଟିରେ ମିଶାଇ କରି ଗୋଟେ ଘୋଳ ପ୍ରସ୍ତୁତ କରି ଲଗାନ୍ତୁ। କେବେ ବି ଡାଇରେକ୍ଟଲି କୌଣସି ଫ୍ରୁଟ୍ ବା ଭେଜିଟେବୁଲକୁ ମୁହଁରେ ଘଷନ୍ତୁ ନାହିଁ, ଏହା ରିଆକ୍ସନ୍ କରାଇପାରେ। ନମ୍ବର 5, ଯଦି ଆପଣ କୌଣସି ସାଙ୍ଗ କିମ୍ବା ବନ୍ଧୁବାନ୍ଧବ କିମ୍ବା ଘରେ ଆପଣଙ୍କୁ କିଏ କହୁଛନ୍ତି ଯେ ସେ ନିଜେ ସେ ଫେସ୍ ପ୍ୟାକ୍ଟି ବ୍ୟବହାର କରୁଛନ୍ତି, ଆପଣ ସେଇଗୁଡ଼ିକ ଲଗାନ୍ତୁ, କେବେ ସେପରି କରନ୍ତୁ ନାହିଁ। ନିଜର ସ୍କିନ୍ ଟାଇପ୍ ଅନୁସାରେ ସବୁବେଳେ ଫେସ୍ ପ୍ୟାକ୍କୁ ଚୁଜ୍ କରନ୍ତୁ। Oily skin, combination skin, dry skin, normal skin, ଆପଣଙ୍କ ସ୍କିନ୍ ଟାଇପ୍ ଯେଉଁ ଅନୁସାରେ ରହିଛି, ସେଇ ଅନୁସାରେ ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ହୁଏତ ତାଙ୍କର ଫେସ୍ ପ୍ୟାକ୍ ତାଙ୍କ ଫେସ୍କୁ ସୁଟ୍ କରୁଥାଇପାରେ, କିନ୍ତୁ ଆପଣଙ୍କ ଫେସ୍ରେ ରିଆକ୍ସନ୍ ହୋଇପାରେ। ତେଣୁକରି ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଭାବି ଚିନ୍ତି ନିଜର ସ୍କିନ୍ ଟାଇପ୍ ଅନୁସାରେ ହିଁ ଫେସ୍ ପ୍ୟାକ୍ ଲଗାନ୍ତୁ। ନମ୍ବର 6 ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁବେଳେ ହର୍ବାଲ ଜିନିଷ କାମ କରିବା ପାଇଁ ସମୟ ନେଇଥାଏ। ବାହାରର କେମିକାଲ ପ୍ରଡ଼କ୍ଟ ଆପଣଙ୍କ ମୁହଁରେ ସାଙ୍ଗେ ସାଙ୍ଗେ କାମ କରେ, କିନ୍ତୁ ରେଜଲ୍ଟ ତା'ର ଲମ୍ବା ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରେ ନାହିଁ। ହର୍ବାଲ ପ୍ରଡ଼କ୍ଟ ଆପଣ ବାରମ୍ବାର ୟୁଜ୍ କରିବେ, ଡେରିରେ ତା'ର ରେଜଲ୍ଟ ମିଳିବ, କିନ୍ତୁ ଲମ୍ବା ଲାଷ୍ଟିଂ ରହିଥାଏ ତା'ର ଫଳ, ଯାହାକି ଆପଣମାନଙ୍କ ତ୍ୱଚାକୁ ଉଜ୍ଜ୍ୱଳମୟ କରିବ। କିପରି ଲାଗିଲା ଫେସ୍ ପ୍ୟାକ୍ ରିଲେଟେଡ଼୍ ଏହି ଟିପ୍ସ ଗୁଡ଼ିକ, ମୋତେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଉପକୃତ ହୋଇଛନ୍ତି, କିପରି ଉପକୃତ ହେଲେ ଏବଂ କ'ଣ ଅନୁଭବ କଲେ, ଆପଣଙ୍କର ଅନୁଭବ ମଧ୍ୟ ମୋ ସହିତ ସେୟାର କରନ୍ତୁ। ଆପଣ ଚାହିଁଲେ ଏହି ଭିଡ଼ିଓଟି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ମୋର ଏହି ଚ୍ୟାନେଲରେ ଆଗକୁ ଏପରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ମୋ ଚ୍ୟାନେଲରେ ବଜାୟ ରୁହନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ।